ତୃତୀୟ ବିଶ୍ୱଯୁଦ୍ଧ ହେବ କି? ଏମିତି ସଂକେତ ଆସିଲାଣି। ଗୋଟିଏ ପଟେ ରୁଷ ୟୁକ୍ରେନ ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ଅନ୍ୟପଟେ ସିରିଆ ଉପରେ ମିସାଇଲ ଆକ୍ରମଣ କରୁଛି ଇସ୍ରାଏଲ, ଯାହାକୁ ନେଇ ଆତଙ୍କିତ ସାରା ବିଶ୍ୱ। ଏମିତି ସ୍ଥିତିରେ ଆମେ ଆପଣଙ୍କୁ ଜଣାଉଛୁ ଯେ ମହାଯୁଦ୍ଧ ପାଇଁ କିଏ କେମିତି ତୟାର, ସାମରିକ କ୍ଷେତ୍ରରେ ରୁଷ କେତେ ବଳିଆନ ଆଉ ୟୁକ୍ରେନ କେତେ ଶକ୍ତିଶାଳୀ। ଆମେରିକା ଭଳି ବିଶ୍ୱରେ ବେଶ ବଳବାନ ହେଉଛି ରୁଷ। ତିନୋଟି ସେନାର ଶକ୍ତିକୁ ହିସାବକୁ ନେଲେ ରୁଷ ପାଖରେ ପାଖାପାଖି 9 ଲକ୍ଷ ସୈନ୍ୟ ରହିଛନ୍ତି, ଯାହା ତୁଳନାରେ ୟୁକ୍ରେନ ପାଖରେ କେବଳ ଅଛନ୍ତି 1,96,000 ସୈନିକ। ନୌସେନା କ୍ଷେତ୍ରରେ ୟୁକ୍ରେନ ଠାରୁ ରୁଷ ଅତ୍ୟନ୍ତ ଶକ୍ତିମାନ। ୟୁକ୍ରେନ ତୁଳନାରେ ଏହାର ନୌସେନା ସଂଖ୍ୟା ପ୍ରାୟ 10 ଗୁଣାରୁ ଅଧିକ। ଏହା ବ୍ୟତୀତ ୟୁକ୍ରେନ ପାଖାପାଖି 9 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ତାଲିମ ଦେଇ ରଖିଛି। ହେଲେ ଏ ପ୍ରକାର ସୈନ୍ୟକୁ ଦେଖିଲେ ରୁଷ ପାଖରେ ପ୍ରାୟ 20 ଲକ୍ଷ ରିଜର୍ଭ ସୈନ୍ୟ ରହିଛନ୍ତି। ୟୁକ୍ରେନ ପାଖରେ 400ରୁ ଅଧିକ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଫିଙ୍ଗା ଯାଇ ପାରୁଥିବା ମିସାଇଲ ଲଞ୍ଚର ରହିଛି, ଯାହାକି ଆଖି ପିଛୁଳାକେ ବିମାନଗୁଡ଼ିକୁ ଟାର୍ଗେଟ କରି ଖସାଇ ଦେଇପାରେ। କିନ୍ତୁ ରୁଷର ଏ ମିସାଇଲ ଲଞ୍ଚର ସଂଖ୍ୟା ୟୁକ୍ରେନ ଠାରୁ 10 ଗୁଣା ଅଧିକ। ରୁଷ ପାଖରେ ଅତି ଦୂରକୁ ଫିଙ୍ଗା ଯାଇ ପାରୁଥିବା ଯୁଦ୍ଧାସ୍ତ୍ର ରହିଛି। 500ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଲଞ୍ଚର ମଧ୍ୟ ରୁଷ ପାଖରେ ଅଛି। କହିବାକୁ ଗଲେ ରୁଷ ନିଜର ଦୂରଗାମୀ ଅସ୍ତ୍ର ଉପରେ ଅଧିକ ନିର୍ଭରଶୀଳ, କାରଣ ଦୂରରୁ ଥାଇ ୟୁକ୍ରେନ ଉପରେ ରୁଷ ଜୋରଦାର ହମଲା କରିପାରିବ। ଏ କ୍ଷେତ୍ରରେ ୟୁକ୍ରେନ ପଛରେ ପଡ଼ିଯିବ, ରୁଷର ମୁକାବିଲା କରିପାରିବ ନାହିଁ। ତେବେ କିଛି ସପ୍ତାହ ହେବ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଦେଶଗୁଡ଼ିକ ୟୁକ୍ରେନକୁ ଅତିରିକ୍ତ ଘାତକ ସହାୟତା ଯୋଗାଇ ଆସୁଛନ୍ତି, ଯେଉଁଥିପାଇଁ ୟୁକ୍ରେନକୁ ଅତିରିକ୍ତ 2000 ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ମିଳିଛି। ଏବେ ନଜର ପକାନ୍ତୁ କିଏ କେତେ ବଳିଆନ। ରୁଷ ନୌସେନା ପାଖରେ 1,50,000 ସୈନ୍ୟ, 74 ଯୁଦ୍ଧ ଜାହାଜ, 51ଟି ଯୁଦ୍ଧପୋତ ଏବଂ 2,50,000 ଅର୍ଦ୍ଧସାମରିକ କର୍ମଚାରୀ ଥିବାବେଳେ ୟୁକ୍ରେନ ନିକଟରେ 15,000 ସୈନ୍ୟ, ମାତ୍ର 2ଟି ଯୁଦ୍ଧ ଜାହାଜ, ଆଦୌ ଯୁଦ୍ଧପୋତ ନଥିବା ସହ 50,000 ଅର୍ଦ୍ଧସାମରିକ କର୍ମଚାରୀ ରହିଛନ୍ତି। ସେହିଭଳି ସ୍ଥଳସେନା କଥାକୁ ବିଚାରକୁ ନେଲେ ରୁଷ ପାଖରେ 2,80,000 ସୈନ୍ୟ, 13,367 ଯୁଦ୍ଧ ଟ୍ୟାଙ୍କ, 5,934 ତୋପ ଏବଂ ଅସ୍ତ୍ରଶସ୍ତ୍ର ବୋହିବା ପାଇଁ 20,000 ଯାନ ରହିଛି। ଏ ତୁଳନାରେ ୟୁକ୍ରେନ ପାଖରେ 1,26,000 ସୈନ୍ୟ, 2,119 ଟ୍ୟାଙ୍କ, 1,962 ତୋପ ଏବଂ 2,870 ଯୁଦ୍ଧ ଯାନବାହନ ଗଚ୍ଛିତ ରହିଛି। ନୌସେନା, ସ୍ଥଳସେନା ଭଳି ବାୟୁସେନାରେ ବି ରୁଷ ବେଶ୍ ଶକ୍ତିଶାଳୀ। ରୁଷ ପାଖରେ 1,65,000 ସୈନ୍ୟ, 1,328 ଯୁଦ୍ଧ ବିମାନ, 478ରୁ ଅଧିକ ହେଲିକପ୍ଟର ରହିଛି। ହେଲେ ୟୁକ୍ରେନ ପାଖରେ ମାତ୍ର 35,000 ସୈନ୍ୟ, 146ଟି ଯୁଦ୍ଧ ବିମାନ ଏବଂ 42ଟି ଯୁଦ୍ଧ ହେଲିକପ୍ଟର ରହିଛି। ଏତେ ସବୁ ବାଦ ପ୍ରତିରକ୍ଷା ବଜେଟରେ ରୁଷ 15,400 କୋଟି ଡଲାର ଖର୍ଚ୍ଚ କରୁଥିବା ବେଳେ ୟୁକ୍ରେନ 1,187 କୋଟି ଡଲାର ଖର୍ଚ୍ଚ କରିଥାଏ। ସାମରିକ ଶକ୍ତିକୁ ଦେଖିଲେ ଜଣାଯାଏ ଯେ ରୁଷ ବେଶ୍ ଶକ୍ତିମାନ। ବିଶ୍ୱରେ ଆମେରିକାର ସମକକ୍ଷ ଯଦି କିଏ ହୋଇପାରିବ, ତାହା ହେଉଛି ରୁଷ। ଭାରତ ଭଳି ଅନେକ ଦେଶକୁ ରୁଷ ସାମରିକ ଉପକରଣ ଯୋଗାଇ ଦେଇଥାଏ। କହିବାକୁ ଗଲେ ୟୁକ୍ରେନ ତୁଳନାରେ ଢେର ବଳବାନ ହେଉଛି ରୁଷ। ବ୍ୟୁରୋ ରିପୋର୍ଟ, ଓଟିଭି।